ସୃଷ୍ଟି ହେବ ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ଆହୁରି ଘନୀଭୂତ ହୋଇ 29 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଅବପାତର ରୂପ ନେଇପାରେ। ଭାରତୀୟ ପାଣିପାଗ ବିଭାଗ ବାତ୍ୟା ନେଇ କୌଣସି ପୂର୍ବାନୁମାନ କରିନି। ବିଭାଗର ସୂଚନା ଅନୁଯାୟୀ ବର୍ତ୍ତମାନ ବଙ୍ଗୋପସାଗର ଓ ଆଣ୍ଡାମାନ ସାଗରରେ ଦୁଇଟି ଘୂର୍ଣ୍ଣିବଳୟ ରହିଛି। ବିଦ୍ୟୁତ ବିଭାଗର ଅବହେଳା ହେତୁ ଗାତରେ ପଡ଼ିଲା 9 ବର୍ଷର ଝିଅ। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ପୁରୁଣା ବ୍ଲକ କଲୋନୀ ସାହିରେ। ସୋନିଆ ଗୌଡଙ୍କ 9 ବର୍ଷର ଝିଅ ମମତା ଗୌଡ ଖେଳୁଥିବା ସମୟରେ ବିଦ୍ୟୁତ ଖୁଣ୍ଟ ପୋତାଯିବା ପାଇଁ ଖୋଲା ହୋଇଥିବା 5 ଫୁଟ ଗାତ ଭିତରେ ପଡ଼ିଯାଇଥିଲେ। ମମତାଙ୍କ ପାଟି ଶୁଣିବା ପରେ ଘର ଲୋକ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ମମତାଙ୍କୁ ଦୀର୍ଘ 2 ଘଣ୍ଟା ପରେ ଉଦ୍ଧାର କରି ମାଥିଲି ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛି। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମେକଡ଼ା ଗାଁରେ ଅଷ୍ଟପ୍ରହରୀ ଅନୁଷ୍ଠିତ। ବନ୍ଧୁଗାଁ ବ୍ଲକ ଅଧୀନସ୍ଥ ମେକଡ଼ା ଗ୍ରାମରେ କାର୍ତ୍ତିକ ମାସ ଅବସରରେ ଶ୍ରୀକୃଷ୍ଣ ନାମଯଜ୍ଞ ଅଷ୍ଟମ ପ୍ରହରୀ ଗ୍ରାମ କମିଟି ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରୀକୃଷ୍ଣଙ୍କ ଫଟୋ ରଖି ପୂଜାର୍ଚ୍ଚନା କରାଯାଇ ବନ୍ଧୁଗାଁ ବ୍ଲକ ଆଖପାଖ ଅଞ୍ଚଳରୁ ନିମନ୍ତ୍ରଣ କରାଯାଇଥିବା ସଂକୀର୍ତ୍ତନ ମଣ୍ଡଳୀମାନଙ୍କ ଦ୍ୱାରା ପ୍ରଭୁ ଶ୍ରୀକୃଷ୍ଣଙ୍କ ନାମ ଜପ କରାଯିବା ସହ ମୃଦଙ୍ଗର ତାଳେ ତାଳେ ଶ୍ରଦ୍ଧାଳୁମାନେ ନାଚଗୀତ କରିଥିଲେ। ଅଷ୍ଟପ୍ରହରୀ ଦେଖିବାକୁ ଆସୁଥିବା ଭକ୍ତଙ୍କ ନିମନ୍ତେ କମିଟି ତରଫରୁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ସୀମାନ୍ତ ବନ୍ଧୁଗାଁ ବ୍ଲକ ଅଧୀନସ୍ଥ ଘୁମୁରା ଗ୍ରାମଠାରେ ଚଳିତ କାର୍ତ୍ତିକ ଶୁକ୍ଳପକ୍ଷ ଅବସରରେ ଅଖଣ୍ଡ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଘୁମୁରା କୁମ୍ଭାର ସମ୍ପ୍ରଦାୟର ଲୋକେ ଦୀର୍ଘ ବର୍ଷ ଧରି କାର୍ତ୍ତିକ ମାସର ପୂର୍ଣ୍ଣିମାରେ ଅଷ୍ଟପ୍ରହରୀ ନାମଯଜ୍ଞ କରିଥିବା ବେଳେ ଗ୍ରାମର ସମସ୍ତ ବର୍ଗର ଲୋକେ ସହଯୋଗ କରିଥାନ୍ତି। ଅଷ୍ଟମ ପ୍ରହରୀ ନାମଯଜ୍ଞ ଦେଖିବା ପାଇଁ ଆଖପାଖ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଅଷ୍ଟପ୍ରହରୀରେ ଯୋଗ ଦେଇଥିବା ଭକ୍ତଙ୍କ ନିମନ୍ତେ କମିଟି ତରଫରୁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ବୋମା ମାଡ଼ରେ 2 ଜଣ ଆହତ। ଗଞ୍ଜାମ ଖଲିକୋଟ ଥାନା ହରିପୁର ଗାଁରେ ଘଟିଛି ଏଭଳି ଘଟଣା। ଗାଁର କୃଷ୍ଣ ଦାସଙ୍କ ଘର ଉପରକୁ କିଛି ଦୁର୍ବୃତ୍ତ ବୋମା ମାଡ଼ କରିଥିଲେ। ଲଗାତାର ଭାବେ 5ରୁ 6ଟି ବୋମା ମାଡ଼ରେ ଘର ଭିତରେ ଥିବା ସଦସ୍ୟମାନେ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 2 ଜଣ ଗୁରୁତର ଆହତ ହୋଇଥିବାରୁ ସେମାନଙ୍କୁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେପଟେ ଘଟଣା ପରଠାରୁ କୃଷ୍ଣଙ୍କ ଘରେ ରହିଥିବା ବାଣପୁରର ସୁଶାନ୍ତ ଦାସଙ୍କୁ ଦୁର୍ବୃତ୍ତମାନେ ଉଠାଇ ନେଇଛନ୍ତି। ଏହାପରେ ଖଲିକୋଟ ପୋଲିସ ଏ ବିଷୟରେ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
କ'ଣ ହେଇଥିଲା ଘଟଣା ଆଜି, କେତେବେଳେ କ'ଣ?
ତ ମୁଁ ତ ଛତ୍ରପୁର ଥିଲି, ମୁଁ ଜାଣିନାହିଁ। ଯାହା ମୋ ଭାଇକି ପଚାରିଲି, ଯେଉଁ ମାଡ଼ ହେଇଛି ପଚାରିଲା, କହିଲେ ବମ୍ ବାଡ଼େଇ ଦେଇଛନ୍ତି। ଖାଲି ଖାଲି ଯାଉଥିଲେ। ଫାଷ୍ଟ ମୋ ସାନ ଭାଇକି ବାଡ଼େଇ ଦେଲେ ବମ୍, ତାପରେ ମୋର ଆଉ ଗୋଟେ ଭାଇ ତାକୁ ମାନେ ବାଡ଼େଇ ଦେଲା ପରେ ସେ ଧାଇଁ ଗଲା ପରେ ତାକୁ ଉଦ୍ଧାର କରିବା ଯାଇକି ତାକୁ ବି ବମ୍ ବାଡ଼େଇ ଦେଇଛନ୍ତି। 5 6ଟା ବମ୍ ବାଡ଼େଇ ଦେଇଛନ୍ତି।
ନିଆଁରେ ପୋଡ଼ି ମହିଳାଙ୍କୁ ହତ୍ୟା କରାଯାଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ଚୈଚିଗୁଡ଼ା ଗାଁରେ। ଜଣେ ବିଧବା ମହିଳାଙ୍କୁ ଘରେ ପୋଡ଼ିଦେଇ ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ମୃତ ମହିଳାଙ୍କ ନାମ ପଦ୍ମାବତୀ ମେହେର। ସେ ଘରେ ଏକୁଟିଆ ରହୁଥିବା ବେଳେ ଶନିବାର ରାତିରେ କେହି ଦୁର୍ବୃତ୍ତ ତାଙ୍କୁ ନିଆଁ ଲଗାଇ ହତ୍ୟା କରିଥିବା ତାଙ୍କ ଭାଇ ବଳରାମ ମେହେର ଅଭିଯୋଗ ଆଣିଛନ୍ତି। ତେବେ ପାରିବାରିକ କଳହକୁ ନେଇ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ ହୋଇଛି। ଖବର ପାଇ ଘଟଣାସ୍ଥଳରେ ଜୁନାଗଡ଼ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।
ଆମେ କିଛି ତ ଇନକ୍ୱାରି ହେଲେ ଏକା ଯେନ୍ଟା ହେବା ହେବ। ଆମେ ତ ସନ୍ଦେହ କରୁଛୁ ଯେ ଆମର୍ ପୋଜିସନ୍ରେ ସେ ଯଦି ଡସେଇଥିତା ବେଲେ ସେ କେନ୍ତା ତାର୍ ଗୋଟେ ଛଟ ପଟ ହେଇକରି ବି ଡସେଇଥିବ, ତାର୍ ପାଉଡ଼ର ଫାଉଡ଼ର ବି ଟିକେ ଯେନ୍ ଧୂଆଁ ଦେହ ଟିକେ ଛିଟକା ଫିଟକା କରିଥିତା ବୋଲି ଡାଉଟ୍ କରୁଛୁ।
ଡକ୍ଟର ଆମ୍ବେଦକର ସେବା ସଂଘ ତରଫରୁ ସମ୍ବିଧାନ ଦିବସ ପାଳନ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଡକ୍ଟର ଆମ୍ବେଦକର ସେବା ସଂଘ ତରଫରୁ ସମ୍ବିଧାନ ଦିବସ ପାଳିତ। ସମ୍ବିଧାନ ପ୍ରଣେତା ଡକ୍ଟର ବାବାସାହେବ ଭୀମରାଓ ରାମଜୀ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ପବିତ୍ର ସମାରୋହରେ ମୁଖ୍ୟ ଅତିଥି ଭାବେ ଉପଖଣ୍ଡୀୟ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ବାସୁଦେବ ଛତ୍ରିଆ ଯୋଗ ଦେଇଥିଲେ। ଉପଖଣ୍ଡ ସ୍ତରୀୟ ଶହ ଶହ ଆମ୍ବେଦକର ପ୍ରେମୀ ଯୁବକ, ଯୁବତୀ, ପୁରୁଷ, ମହିଳାଙ୍କ ସମେତ କୁନି କୁନି ବାଳକ ବାଳିକା ଉପସ୍ଥିତ ରହି ସମ୍ବିଧାନ ପ୍ରଣେତା ବାବାସାହେବଙ୍କ ସଙ୍ଗୀତର ତାଳେ ତାଳେ ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ। ବୀରବାଦ୍ୟ ଘୁମୁରା ପାଇବ ଏକ ସ୍ୱତନ୍ତ୍ର ପରିଚୟ। କଳାହାଣ୍ଡି ଜିଲ୍ଲାରେ ଉଦ୍ଘାଟିତ ହୋଇଛି ମା ମାଣିକେଶ୍ୱରୀ ଘୁମୁରା ଏକାଡେମୀ। ଉଦ୍ଘାଟନ ଉତ୍ସବ ପାଇଁ ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ମନ୍ଦିରରେ ବୀରବାଦ୍ୟ ଘୁମୁରାର ତାଳେ ତାଳେ ମଶାଲ ଶୋଭାଯାତ୍ରା ବାହାରିଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ପି ଅନ୍ୱେଷା ରେଙ୍ଗା, ଜୁନାଗଡ଼ର ବିଧାୟକ ଦିବ୍ୟଶଙ୍କର ମିଶ୍ର, ନର୍ଲା ବିଧାୟକ ଭୂପିନ୍ଦର ସିଂ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ପ୍ରବୋଧ ରଥ ପ୍ରମୁଖ ଯୋଗ ଦେଇଥିଲେ।